ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ବହୁତ ଅନୁରୋଧ ଆପଣମାନଙ୍କୁ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଏପିସୋଡ଼ଟା କ'ଣ କହିଲେ? ଆଜିର ଏପିସୋଡ଼ଟା ଗୋଟେ ବହୁତ ମଜାଦାର ଏପିସୋଡ଼। ଆପଣମାନଙ୍କୁ ମୁଁ କହିଥିଲି, ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ପୋଷ୍ଟ କରି ଚାଲିଛି କିଛି ଦିନ ହେଲା, ସେଥିରେ ଆପଣମାନେ ଜାଣିପାରୁଥିବେ ଆମେମାନେ ଆସିଛୁ ଆମେରିକାର ଗୋଟେ ଗାଁକୁ। ଏଇ ଟ୍ରାଭେଲ୍ ସିରିଜ୍ରେ ଆପଣମାନଙ୍କୁ ମୁଁ କହିଥିଲି ଯେ ଆପଣମାନଙ୍କୁ ଦେଖେଇବି ଏଇଠି ଯେଉଁ ଘର ଗୁଡ଼ିକ ହେଇଛି କାଠରେ ତିଆରି, ଆପଣମାନେ ଜାଣିଥିବେ। କିନ୍ତୁ ଗାଁରେ ଯେଉଁ ଘର ଗୁଡ଼ିକ ହେଇଛି ସେଇଟା କେମିତି ପ୍ରକାର ଘର, କେମିତି ହେଇଛି, କ'ଣ ସବୁ ସୁବିଧା ଅଛି ଏଠି, ଆଉ ସେଇ ଜିନିଷଟା ଦେଖିବା ପାଇଁ ଆଜିର ଏପିସୋଡ଼ଟି ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ତାହେଲେ ଭିତରକୁ ଯିବା ଆଉ ଦେଖିବା। ଏଇଟା ଘର, କିନ୍ତୁ ଏ ଭିତରେ ପଶିବାନି। ଏଇଟା ହେଉଛି ସବୁଠୁ ଟପ୍ ଫ୍ଲୋର୍। ଆଉ ଏପଟେ ବି ବାହାରି ପାରିବା, କିନ୍ତୁ ପିଲାମାନଙ୍କ ସେଫ୍ଟି ପାଇଁ ଆମେ ଏଇଟା ବନ୍ଦ ରଖିଛୁ। ମଝି ଫ୍ଲୋରରୁ ପଶିବା, ତାପରେ ଉପର ଫ୍ଲୋରକୁ ଭିତରକୁ ଯିବା। ଚାଲନ୍ତୁ ତାହେଲେ ଆଜି ଆରମ୍ଭ କରିବା, ଆମେ ଆମେରିକାର ଗାଁ ଘର ଦେଖିବା। ଆଚ୍ଛା, ଆପଣମାନେ ଜାଣିଛନ୍ତି କି ଏଠିକି ଯେତେବେଳେ ଆପଣ ବୁକିଂ କରିବେ, ଭର୍ବୋ ବା ଏୟାର ବିଏନବି ସାଇଟ୍ ସବୁ ଅଛି, ସେଇଥିରୁ ଆପଣ ଏଠି ଭ୍ୟାକେସନ୍ ରେଣ୍ଟାଲ ବୁକ୍ କରିପାରିବେ। ମାନେ ଆପଣ ଆସିବେ ଏଠିକି 3 ଦିନ, 4 ଦିନ, 2 ଦିନ, ସପ୍ତାହେ, ମାସେ, ଯେତେ ଦିନ ଆପଣ ରହିପାରିବେ ଆପଣ ବୁକ୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ କହିଲେ, ଏ ଘରେ ସବୁ ଜିନିଷ ସେମାନେ ସଜେଇକି ରଖିଥାନ୍ତି, କିନ୍ତୁ କ'ଣ ଗାଁ ଘରେ ରଖିଛନ୍ତି ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଉତ୍ସୁକତା ହେଉଥିବ। ଚାଲନ୍ତୁ ତାହେଲେ ଦେଖିବା ପୁରୁଣା ଗାଁ ଘରେ ଆମେରିକାରେ କ'ଣ କ'ଣ ସବୁ ଥାଏ। ଚାଲନ୍ତୁ। ପଶିଗଲେ ଆମେ ଘରକୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟ କର୍ଣ୍ଣରଟେ ଅଛି। ଏଇଠି ଦେଖନ୍ତୁ କେମିତି ଛୋଟ ଛୋଟ ଜିନିଷ ସବୁ ଆମେରିକାର ଯେଉଁ ସବୁ ଭଲ ସିଟି ସାଇଟ୍ ବା ୟୋସେମିଟି ନ୍ୟାସନାଲ ପାର୍କର ଚିତ୍ର ଦେଇଛନ୍ତି ଏଠି, ହାଫ୍ ଡୋମ୍ ୟୋସେମିଟି ଭ୍ୟାଲି, ଏଇଠୁ ଆପଣ ଯେଉଁଟା ଯାଇପାରିବେ, ସବୁ ଦର୍ଶନୀୟ ସ୍ଥାନ ସବୁ ଏ ପାଖାପାଖି ଜାଗା, ସେଇଗୁଡ଼ାକର ଫଟୋ ସବୁ ଏଇଠି ଅଛି। ଆଉ ଏଇଠି ତ ଦେଖୁଛନ୍ତି ଟେମ୍ପରେଚର ଘରର କେତେ ଅଛି, ଆଉଟଡୋରର କେତେ ଅଛି, ଆଉ ଇନଡୋର ମାନେ ଘର ଭିତରର ଆଉ ବାହାରର ଟେମ୍ପରେଚର ଦେଖାଉଛନ୍ତି। ଫୋରକାଷ୍ଟ ଅଛି, ଆଉ ଡେଟ୍ ଆଉ ଟାଇମିଂ ପାଇଁ ଏଇଟା ଗୋଟେ ଘଣ୍ଟା ଟାଇପ୍ର ଅଛି। ଆଉ ଗୋଟେ ଜିନିଷ କ'ଣ ମୋତେ ବଢ଼ିଆ ଲାଗିଛି ଜାଣିଛନ୍ତି? ଦେଖିଲେ ସେଇଟା କ'ଣଟେ? ସେଇଟା କୋଉ ବର୍ଷ ତଳର ପୁରୁଣା ଏସି। ଏଇ ଗାଁ ଘର ଯେହେତୁ ପୁରୁଣା ପୁରୁଣା ଜିନିଷ ଆମକୁ ଦେଖିବାକୁ ମିଳିବ। ଏଇଟା ଦେଖନ୍ତୁ, ପୁରା ବଡ଼ ଡାଇନିଂ ହଲ୍ ଟାଇପ୍ର। ଆଉ ଗାଁ ଘର ଯେହେତୁ ଲୋକମାନେ ବହୁତ ଆସିବେ ଏଠି, ତେଣୁ ଆମେ ତ ବହୁତ ଦିନ ହେଲାଣି ଏଇଠି ହିଁ ଖାଉଛୁ। ଯେତେ ଦିନ, 2-3 ଦିନ ହେଲାଣି ଏଇଠି ହିଁ ଖାଉଛୁ। ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ଏଇଠି ହିଁ କରୁଛୁ। ପିଲାମାନେ ଆସୁଛନ୍ତି, ତେଣୁ ଦେଖନ୍ତୁ ବହିପତ୍ର ବି ଏଇଠି ଛାଡ଼ି ଦେଇକି ଯାଇଛନ୍ତି। ସାରାଟା ପଢ଼େ, ସେଇ ଛାଡ଼ିଥିବ। ଆଉ ଏଠି ସସ୍ ବଟଲ ସବୁ ରଖିଛନ୍ତି, ସବୁ ବହୁତ ସୁନ୍ଦର କି ରଖିଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ଦେଖିଲେ କ'ଣ? ଯେତେବେଳେ ପ୍ରଥମେ ଘର ଭିତରକୁ ପଶିଥିଲି, ମତେ ଲାଗିଲା ଏଇଟା କେତେ ଦିନ କେତେ ବର୍ଷର ହେଇଥିବ। ଏମିତି ଆଉ କ'ଣ ଦେଖିବାକୁ କେବେ ମିଳୁଛି? ମତେ କୋଉଟା ମନେ ପଡ଼ିଥିଲା କହିଲେ? ଟେଲିଫୋନର ମଜା, 100 କୋଷରୁ ଆଇ ସାଥିରେ କଥା ହଉଛନ୍ତି ଅଜା, ମନେ ଅଛି ସେ ଗୀତଟା? ଏବେ କିନ୍ତୁ ଏଇ ଟେଲିଫୋନ ଗୁଡ଼ାକ ଏତେ ଆଉ କାମ କରୁନି। ମୋର ମନେ ଅଛି ଯେତେବେଳେ ଆମେ ଛୋଟ ହେଇଥିଲେ, ସେ ସମୟରେ ସେ ଯେଉଁ ଆଙ୍ଗୁଠି ଗଳା ଫୋନରେ ଫୋନ କରୁଥିଲେ, ସେ ଏମିତି ଗୁଡ଼େଇ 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 ବୁଲଉଥିଲେ। ସେଗୁଡ଼ାକ ମନେ ପଡ଼ିଲେ ବହୁତ ବଢ଼ିଆ ଲାଗେ, ନୁହେଁ? ଆଉ ମନେ ଅଛି ଷଷ୍ଠ ଶ୍ରେଣୀରେ ମୁଁ ଯେତେବେଳେ ଥିଲି, ସେତେବେଳେ ଆମ ଘରେ ସେଇ ଫୋନ ଥିଲା। ଆଉ ସାଇଡ୍ ଘରୁ ଆସୁଥିଲା, "ମାଉସୀ, ତମ ଘରକୁ ମୋ ଫୋନ ଆସିବ।" 6ଟାରେ, 7ଟାରେ, 8ଟାରେ ଫୋନ ଟେକିକି ଧରୁଥିଲୁ। ଡାଏଲ ଟୋନ୍ ସେମିତି ଲାଗିକି ରହୁଥିଲା ଏମିତି ଟେକିକି। ମନେ ପଡୁଛି ନା? ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ, ମୁଁ ଜାଣିପାରୁଛି। କମେଣ୍ଟ ସେକ୍ସନରେ କହିବେ କାହାର ମନେ ପଡୁଛି ସେମିତି ଆଙ୍ଗୁଠି ଗଳା ଫୋନ। ଚାଲନ୍ତୁ ଭିତରକୁ ଯିବା।
ଆଉ ଏ ଜାଗାଟା ଯୋଉଠି ସମସ୍ତେ ସବୁବେଳେ ବସିକି କ'ଣ କରନ୍ତି, ସମସ୍ତଙ୍କର ପ୍ରିୟଟା କ'ଣ କହିଲେ ଚା ପିଇବା। ସଞ୍ଜ ହଉ ବା ସକାଳ, ଗୋଟେ କପ୍ ଚା ନହେଲେ ଦିନଟା ବିଲକୁଲ ଭଲରେ ଯାଏନି। ଆଉ ଦେଖନ୍ତୁ, ଏଠି ସମସ୍ତେ ବସି ବସିକି ସନ୍ଧ୍ୟାବେଳର ଚାର ମଜା ନେଉଛନ୍ତି, ମତେ ଛାଡ଼ିକି। ମୁଁ ଭାବିଲି ଆପଣମାନଙ୍କୁ ଘରଟା ଦେଖେଇ ଦିଏ, ତାପରେ ଚା ପିଇବି। ଆପଣମାନେ ମୋର ବହୁତ ଭ୍ଲଗ୍ରେ ମୋର ସାଙ୍ଗମାନଙ୍କୁ ଦେଖିଥିବେ, ଦୁଇଟା ଫ୍ୟାମିଲିଙ୍କ ସାଙ୍ଗେ ଆମେ ବହୁତ କ୍ଲୋଜ୍। ଆପଣମାନଙ୍କୁ ଗୋଟେ ହାଏ କରିବା ତ ଦରକାର ନୁହେଁ କି? ଉର୍ବଶୀ, ହ୍ୟାଲୋ। ଯୋଗେଶ, ନାଚ ଦେଖିଥିବେ ଆପଣମାନେ, ମନେ ଅଛି ତ ସେ ଯୋଉ ଗୋବିନ୍ଦା ନାଚଟା? ପୂଜା, ବିକ୍ରମ। ଆଉ ଏଇ ଯୋଉ କୁନିଟା, ଏଇଟା ବହୁତ ଦୁଷ୍ଟ, ସାଙ୍ଗେ ସାଙ୍ଗେ ଦୌଡ଼ିକି କ'ଣ ନାଇଁ କ'ଣ କରିଦବ। ଆଉ ଏଇଠି ଦେଖନ୍ତୁ, ଆମର ଛୁଆମାନେ ସବୁ ଅଛନ୍ତି, ସାରାର ସାଙ୍ଗମାନେ। ସାରା, କହ କିଏ କିଏ ତ ସାଙ୍ଗମାନେ? ଓହୋ, ବହୁତ ବଡ଼ ହାଏ।
ପୂର୍ବିକା।
ତାର କ୍ଲାସରେ ହିଁ ସେମାନେ ପଢ଼ନ୍ତି, ସେଥିପାଇଁ ସାରାର ବହୁତ ମଜା ହେଉଛି ଏବେ। ଆଚ୍ଛା, ଚାଲନ୍ତୁ ତାହେଲେ ଆଉ ଟିକେ ଦେଖିବା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଗୋଟେ ଫାୟାର ପ୍ଲେସ୍ ଅଛି, କେତେ ବଢିଆ ଲାଗୁନି? ଏକଦମ ଛୋଟିଆ କ୍ୟୁଟ୍ ଫାୟାର ପ୍ଲେସ୍। ହଉ, ଏଠି ଅବଶ୍ୟ ଥଣ୍ଡା ବହୁତ ହୁଏ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନୁହେଁ? ଚାଲନ୍ତୁ, ଏଇଟା ଦେଖନ୍ତୁ, ଟିଭିଟା ଅଛି, ଯୋଉଟା କି ଆମେ ବିଲକୁଲ ଦେଖୁନୁ। ଏତେ ସୁନ୍ଦର ଜାଗାକୁ ଆସିକି କିଏ ଟିଭି ଦେଖେ? ଇଭେନ୍ ଗେମ୍ କନସୋଲ ବି ଅଛି ଏଠି। ଆଉ ଏଠି ସବୁ ଡିଭିଡିଜ୍ ଗୁଡ଼ାକ ଅଛି, ମୁଭି ବହୁତ ସାରା ଅଛି। ଯଦି ଆପଣ ଆସିକି ଏଠି ଟିଭି ଦେଖିବାକୁ ଚାହିଁବେ, ମୁଭି ଦେଖିବାକୁ ଚାହିଁବେ, ଯୋଉଟା ଆମେ ଦେଖୁନୁ, ଗପସପ କରୁଛୁ, ଚା ପିଉଛୁ ଆଉ ରୋଷେଇ କରୁଛୁ ସାଥୀ ହେଇକି, ସେଇଥିରେ ହିଁ କେତେ ମଜା। ଚାଲନ୍ତୁ, ମ୍ୟାଗାଜିନ୍ ବି ବହୁତ କିଛି ଅଛି ଏଠି। ଦେଖନ୍ତୁ, ନ୍ୟାସନାଲ ଜିଓଗ୍ରାଫିକ୍ ଅଛି, ସଜନ୍ସ ଅଛି। ଯାହା ଆପଣ ଦେଖିବାକୁ ପଢ଼ିବାକୁ ଚାହିଁବେ, ତାହେଲେ ଏଠି ସେସବୁ ବନ୍ଦୋବସ୍ତ ବି ରହିଛି। ଆଉ ଏଇଟା ହେଉଛି ହିଟର, ମାନେ ଏଠି ବହୁତ ଥଣ୍ଡା ପଡ଼େ, ମୁଁ କହିଥିଲି ନା ସ୍ନୋ ଫଲ୍ ହୁଏ ବହୁତ। ଆଉ ଆମେ ଏଠି ଏଲିଭେସନ୍ 4000 ଫୁଟ ଉପରେ ଅଛୁ, ତେଣୁ ଏଠି ଥଣ୍ଡାଟା ବହୁତ ହୁଏ, ସେଥିପାଇଁ ଏଠି ହିଟର ବ୍ୟବସ୍ଥା ବି ଅଛି। ସାଇଡ୍ରେ ଏଇଠି ବାହାରକୁ ଦେଖନ୍ତୁ, ଏଠି ଗୋଟେ ଅଛି ଘରେ ପ୍ରାୟ ଏଠି ଥାଏ। ଗାଁ ଘର ଗୁଡ଼ାକରେ ଲୋକମାନେ ଯାଆନ୍ତି, ବାହାରେ ଯୋଉ ସୁନ୍ଦର ନୈସର୍ଗିକ ଶୋଭା ସେଇଟାକୁ ଦେଖନ୍ତି। ଆଉ ସେଇଠି ପାଟିଓ ଡେକ୍ ଟାଇପ୍ର ଯୋଉଟା ହେଇଥାଏ, କାଠ ତ ଏଠି ବହୁତ ଥାଏ। ଏଇ କାଠ ଗୁଡ଼ାକ ଦେଖନ୍ତୁ, ଗଛ ବହୁତ ବଡ଼ ବଡ଼ ଏଠି। ଆଉ ଗୋଟେ ଜିନିଷ ବି ଦେଖେଇବି, ସେ ଯୋଉ ଭାଙ୍ଗି ଯାଇଥିଲା କହୁଥିଲି ଷ୍ଟର୍ମ ହେଇକି, ଦେଖନ୍ତୁ ଏଠି ପୁରା ଏକଦମ ବହୁତ ବଡ଼ ବଡ଼ ଗଣ୍ଡି ପଡ଼ିଯାଇଛି। କିନ୍ତୁ ଯାହା ହଉ, ଭଗବାନଙ୍କର ବହୁତ ବଡ଼ ଦୟା କି ଏଇ ଘରଟାର କିଛି କ୍ଷତି ହେଇନି। କିନ୍ତୁ ମୁଁ ଆପଣଙ୍କୁ ସେୟାର କରୁଛି ଯୋଉଟା ଏଠି ବହୁତ କ୍ଷୟକ୍ଷତି ହେଇଛି କିଛି ଦିନ ତଳେ, ଯୋଉଠି ଏଠି ଷ୍ଟର୍ମ ହେଇଥିଲା ଏଠି, ଆଉ ସେଇ ଘର ଉପରେ ମଧ୍ୟ ପଡ଼ିଯାଇଥିଲା। ଆଉ ଦେଖନ୍ତୁ, ସେଠି କେମିତି କଭର କରିଦେଇଛନ୍ତି, ଘରର ବହୁତ କ୍ଷୟକ୍ଷତି ହେଇଛି, ଏଇ ଘରଟିରେ ପଡ଼ିନି। ଆଉ ଏଠି ଯେତିକି ଦିନ ମୁଁ ଅଛି, ସବୁବେଳେ କ'ଣ କହିଲେ ଚଢ଼େଇଟିଏ ଆସେ ଆଉ କୁହୁ କୁହୁ ଡାକେ, ବହୁତ ମଜା ଲାଗେ ସକାଳୁ ଉଠିକି ଏଇଠି ଚା କପ୍ଟେ ପିଇବା ପାଇଁ, ଭାରି ବଢ଼ିଆ ଲାଗେ ଏଇ ପ୍ରକୃତିର ଶୋଭାକୁ ବସି ମନ ଭରି ଦେଖି ଚା କପେ ପିଇବା ପାଇଁ। ସେ ଯାହା ହଉ, ଏଇ ଡେକ୍ଟା ଦେଖନ୍ତୁ, ଆଉ ଗୋଟେ ଦୁଇଟା ବେଞ୍ଚ ବି ପଡ଼ିଛି ଏଠି। ଆପଣ ଯେତେବେଳେ ଆସିବେ ରହିବା ପାଇଁ, ସମସ୍ତେ ସାଙ୍ଗସାଥି ବସିକି ଆନନ୍ଦର ସହିତ ଖୁସି ଗପ କରିବେ, ଚା ପାନ କରିବେ, ଆଉ ସେଇ ମଜାଟାକୁ ଘରକୁ, ସେଇ ସ୍ମୃତିକୁ ନେଇକି ଯିବେ। ଆଉ ଦେଖନ୍ତୁ, ଏଠି ବାର୍ବିକ୍ୟୁଟା ମଧ୍ୟ ଅଛି। ଆପଣମାନେ ତ ଜାଣିଥିବେ, ଆମେରିକାନ ଲୋକମାନେ ବହୁତ ବାର୍ବିକ୍ୟୁ କରନ୍ତି। ଇଭେନ୍ ଆମର ମଧ୍ୟ ବାର୍ବିକ୍ୟୁଟା ବହୁତ ପସନ୍ଦ। ଏଇ ଟ୍ରିପ୍ରେ ଯଦି ଆମେ ବାର୍ବିକ୍ୟୁ କରିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି କେମିତି ବାର୍ବିକ୍ୟୁର ରେସିପି, ଆଉ ମଧ୍ୟ ଦେଖେଇବି କେମିତି ଆମେମାନେ ବାର୍ବିକ୍ୟୁ କରୁଛୁ। ଜାଣିଛନ୍ତି, ଏଠି ଯେଉଁ ତିନି ମହଲା ଘରଟା ଅଛି, ଏଇଟା ହେଉଛି ସେକେଣ୍ଡ ଫ୍ଲୋର। ଆଉ ଏଠି ବୈଠକଖାନାଟା ବି ଅଛି, କିଚେନଟା ବି ଅଛି। ଆମେ ଦେଖିକି ଏପଟେ ଆସିଲେ, ଉପରକୁ ଯିବା, ତଳକୁ ଯିବା, ଦି ମହଲା ଯାକ ଆପଣଙ୍କୁ ବୁଲେଇକି ଦେଖେଇବି। ଏବେ କିଚେନକୁ ଯିବା କି? ଚାଲନ୍ତୁ କିଚେନକୁ ଯିବା, ତାପରେ ଉପରକୁ ଯିବା, ଆସନ୍ତୁ। ଏଇଠି ଦେଖନ୍ତୁ, ସବୁ ପ୍ରକାର ଜିନିଷପତ୍ର, ପ୍ଲେଟ୍ଠୁ ଆରମ୍ଭ କରି ଗ୍ଲାସ୍, ଆପଣଙ୍କର ଯାହା ଦରକାର ସବୁ ଏଇଠି ସଜେଇକି ରଖାହେଇଛି। କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆଉ ଯାହା ଯେମିତି ଥିଲା ସେମିତି ରଖିକି ଯିବାକୁ ପଡ଼ିବ। ଆଉ ଏଠି କେମିତି ଆମର ଚିନି ଚା ପତି ରଖିବା ପାଇଁ ତ ନା, ଆଉ ଆମେ ଏତେ ସବୁ ଜିନିଷ ଯୋଉ ଆଣିକି ଠୁଳ କରିଦେଇଛୁ, ଚାଉଳ, ଚିପ୍ସ, ସବୁ କିଛି। ଆଉ ଏଠି ଦେଖନ୍ତୁ, ଏଇଠି ଆମେରିକାନ ମାନଙ୍କର ଯେମିତି ସବୁ ମସଲା ମସଲି, ମସଲା ମସଲି ନହେଲେ ରୋଷେଇ ଘର କ'ଣ ପୁରିବ? ମସଲା ମସଲି ସବୁ ସେମାନଙ୍କର ଯୋଉଟା ଦରକାର, ପାର୍ସଲି, ବେଜିଲ୍, ସେଜ୍, ଆଉ ଆମ ଭଳିଆ ସେମାନଙ୍କୁ ଡାଲଚିନି ଗୁଣ୍ଡ ଭଲ ଲାଗେ, ସେଇଟା ମଧ୍ୟ ଏଠି ଅଛି। ସବୁ ପ୍ରକାର ସେ ରଖିକି ଦେଇଛନ୍ତି। କିନ୍ତୁ ଯାହା ହେଲେ ବି ଆମେ ଯେହେତୁ ନିଜ ମସଲା ନହେଲେ ହୁଏନି, ଆମେ ଆମର ମସଲା ଗୁଣ୍ଡ ଆଣିକି ଆସିଛୁ। ସେଇ ଜିରା, ସେଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଆମର ଶୁଖିଲା ଲଙ୍କା ଛୁଙ୍କ ଦେବା ପାଇଁ, ସେଇଟା ଆଣିକି ବି ଘରୁ ଆସିଛୁ, କାହିଁକିନା ଏଇଟା ମିଳିବନି କୋଉଠି।
ଆଉ ଗ୍ୟାସ୍ ତ ସେ ଦେଇଥାନ୍ତି, ଓଭନ ତ ଅଛି, ଫ୍ରିଜ୍ ଗୋଟେ ଅଛି, ସବୁ ଜିନିଷ ସେଠି ଥାଏ। କିନ୍ତୁ ମତେ କୋଉଟା ବଢିଆ ଲାଗିଲା କହିଲେ, ଏ ଯୋଉ 19 ଶତାବ୍ଦୀ କେବେ ମାଇକ୍ରୋୱେଭ୍ ଉଦ୍ଭାବନ ହେଇଥିଲା ମୁଁ ଜାଣିନି, କିନ୍ତୁ ଏଇଟା ଏତେ ପୁରୁଣା ମାଇକ୍ରୋୱେଭ୍ ଏମିତିଆ ମୁଁ କେବେ ଦେଖିନି। ଆପଣ ଦେଖିଛନ୍ତି କି? ଦେଖିକି ମତେ କହିବେ। ଦେଖନ୍ତୁ, ଏଇଟା ଏବେ ମାଇକ୍ରୋୱେଭ୍ ଗୁଡ଼ାକରେ କେମିତି ଗୋଟେ ମୁଭିଂ ପ୍ଲେଟ୍ ଥାଏ, ଏଥିରେ ସେଇଟା ନାହିଁ, ଓନ୍ଲି ଗୋଟେ ପ୍ଲେଟ୍ ଅଛି, କିନ୍ତୁ ଗରମ ହେଇଯାଉଛି। ଆଉ ସବୁ ପ୍ରକାର ହାଣ୍ଡି ବାସନ କୁସନ ଏଠି ସବୁ ଥୁଆ ହେଇଛି, ତେଣୁ ଆପଣଙ୍କୁ କିଛି ଆଣିବା ଦରକାର ନାହିଁ ରୋଷେଇବାସ କରିବା ପାଇଁ, ଏଇଠୁ ନେଇକି କରିପାରିବେ। ଆଉ ଗୋଟେ ପୁରୁଣିଆ ଡିଶ୍ ୱାସର ମଧ୍ୟ ଅଛି। ଡିଶ୍ ୱାସର ଭିଡ଼ିଓଟି ତ ଆପଣ ମୋର ଦେଖିଥିବେ ନିଶ୍ଚିତ ଭାବରେ। ଏମିତି ଡିଶ୍ ୱାସରଟା ବହୁତ ପୁରୁଣା, କିନ୍ତୁ ଏଠି ଅଛି। ତାହେଲେ ଚାଲନ୍ତୁ ଏବେ କୁଆଡ଼େ ଯିବା, ଛୁଆମାନଙ୍କ ରୁମକୁ ଯିବା ଚାଲନ୍ତୁ। ସେଇଠି ସେମାନେ ଶୋଉଛନ୍ତି ଏବେ, 6ଟା ବେଡ୍ ପଡ଼ିଛି, ଏତେ ଖୁସିରେ ଶୋଉଛନ୍ତି ସେମାନେ, ବିଲକୁଲ ହଇରାଣ କରୁନାହାନ୍ତି ଆମମାନଙ୍କୁ। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ରଖାହେଇଛି, ପେପର ଟାୱେଲଠୁ ଆରମ୍ଭ କରି ଯାହା ଯାହା ଆପଣଙ୍କର ଦରକାର, ଯେମିତିକି ଏଇ ବ୍ୟାଗ୍ ଗୁଡ଼ାକ, ଅଳିଆ ବ୍ୟାଗ୍ ଟ୍ରାଶ ପକେଇବା ପାଇଁ, ସେମିତି ସବୁ ପ୍ରକାର ଜିନିଷ। ଏଠି ଗ୍ଲାସ୍ କ୍ଲିନର ଅଛି, କ୍ଲିନର ଜିନିଷ ଗୁଡ଼ାକ ସବୁ ଅଛି ଯାହା ଆପଣ ଦେଖନ୍ତୁ। ଫାଷ୍ଟ ଏଡ୍ ବକ୍ସ ମଧ୍ୟ ଗୋଟେ ଅଛି। ତେଣୁ ସବୁ ପ୍ରକାର ସୁବିଧା କରିକି ରଖିଛନ୍ତି, ଆପଣ ଆସିଲେ ଯେମିତି କିଛି ଅସୁବିଧା ନ ହୁଏ।
और बच्चे सब बोल रहे हैं ना, वो कन्वे कर पाते हैं, हम इधर जा रहे हैं, उधर जा रहे हैं।
ଆଉ ଏଠି ଦେଖନ୍ତୁ ଏକ୍ସଟ୍ରା ଟାୱେଲ ସବୁ ଥୁଆ ହେଇଛି, ଆପଣ ନେଇକି ୟୁଜ୍ କରିପାରିବେ।
तो 3 महीना तो
ବଡ଼ ଗ୍ରୁପରେ ଯଦି ଆସୁଛନ୍ତି ତାହେଲେ ବହୁତ ଟାୱେଲ ଦରକାର, ତେଣୁକରି ଏଇଟା ବି ଅଛି।
फिर वापस उसको डाला एक जगह और।
ଏଠି ଗୋଟେ ବାଥରୁମ୍ ଅଛି।
ना बोलना सीखी थी, फिर वहाँ जाके फुल सेंटर और बटर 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 इंग्लिश पट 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 एक महीने।
ସେମିତି ନର୍ମାଲ ଆମର ଯେମିତି ଟବ୍ ଥାଏ ଆମେରିକାନ ବାଥରୁମରେ, ତ ଆପଣମାନେ ଜାଣିଥିବେ ଯେ ଟବ୍ ଯେମିତି ଥାଏ ସେମିତି ଟବ୍ ଅଛି, ଆଉ ଟଏଲେଟ୍ ଅଛି, ୱାଶ ବେସିନ୍ ଗୋଟେ ଅଛି।
ना ये 2.5 साल के बाद बोले।
ଆଉ ଏଠି ଆଉ ଗୋଟେ ବେଡରୁମ୍।
बहुत जल्दी बोले।
ଏଇଠି ବି ସେଇ ଗୋଟେ ବେଡ୍ ପଡ଼ିଛି, ଏଠି ଗୋଟେ ମିରର ଲାଗିଛି ଆଉ ଲ୍ୟାମ୍ପ, ଛୋଟ ଛୋଟ ଡ୍ରୟର ଅଛି ଜିନିଷ ରଖିବା ପାଇଁ। କିନ୍ତୁ ସବୁଠୁ ବଢ଼ିଆ କୋଉଟା କହିଲେ, ଏଇଠି ବହିପତ୍ର ଗୁଡ଼ିଏ ଅଛି। ଅବଶ୍ୟ ପଢ଼ିବାକୁ ମୋତେ ଏତେ ସମୟ ମିଳୁନି, ତଥାପି ଗୋଟେ ଦି ପେଜ୍ ପଢ଼ିବାକୁ ଚେଷ୍ଟା କରୁଛି। 3-4 ପେଜ୍ ବେଳେବେଳେ ହେଇଯାଉଛି। ବହୁତ ଇଣ୍ଟରେଷ୍ଟିଂ ବହି, ବହୁତ ବଢ଼ିଆ କଲେକ୍ସନ ରଖିଛନ୍ତି ଏଠି। ଆଉ ଏଠି କବର୍ଡ ମଧ୍ୟ ଅଛି, ହ୍ୟାଙ୍ଗର ଲାଗିଛି, ଆପଣ ନିଜ ନିଜର ଡ୍ରେସ୍ ପତ୍ର ସବୁ ଏଠି ଲଗେଇ ପାରିବେ। ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ କହିଥିଲି ନା, ସେ ଗାଁ ଭିଡ଼ିଓଟିରେ କହିଛି ଯେ ମାଛ ବହୁତ ପ୍ରକାର ଏଠି ଧରିବା ପାଇଁ ଲୋକମାନେ ଆସନ୍ତି, ବହୁତ ଜାଗାରେ ଫିସିଂ ହୋଲ୍ସ ଅଛି। ସେଥିପାଇଁ ଏଠି ଦେଖନ୍ତୁ କୋଉ କୋଉ ମାଛ ମିଳୁଛି, ସେଇଟାର ନାଁ ସହିତ ଏଠି ଟ୍ରାଉଟ୍, ବାରାମଣ୍ଡି, ରେଡଫିନ୍ ଆଉ କଡ୍, ଏଇସବୁ ମାଛ ଏଇ ଏରିଆରେ ମିଳେ। ତ ସେଇଟାର ଦେଇଛନ୍ତି ଗୋଟେ କେତେ ସୁନ୍ଦର କରିକିନା ଫ୍ରେମ୍ରେ। ଚାଲନ୍ତୁ ଉପରକୁ ଯିବା, ପିଲାମାନଙ୍କ ରୁମ୍ ଦେଖେଇବି। ଉପରକୁ ଚଢ଼ିବାକୁ ପଡୁଛି ଟିକେ। ଦେଖନ୍ତୁ, କାଠରେ ତିଆରି ଘରର ସିଡ଼ି ଗୁଡ଼ିକ ଉପରକୁ ଯାଇଛି, ଆଉ ଉପରେ ଛୁଆମାନଙ୍କ ଶୋଇବାର ବ୍ୟବସ୍ଥା ଅଛି। ଚାଲନ୍ତୁ ଦେଖ। ସାରାଟା ଏଇଠି ଶୋଉଛି, ତା ଜ୍ୟାକେଟଟା ପଡ଼ିଥିବାରୁ ମୁଁ ଜାଣିଲି। ଏଇଠି ସବୁ ପିଲାମାନେ ଜିନିଷପତ୍ର ରଖୁଛନ୍ତି, ସେମାନଙ୍କ ପାଇଁ ଥାକ ହେଇଛି ଏଠି। ଆଉ ଏଠି ଦେଖନ୍ତୁ 6ଟା ବେଡ୍ ପଡ଼ିଛି, ଆମର 6 ଜଣ ଛୁଆ, ଦି ଦି ଜଣ ସମସ୍ତେ ଏଇଠି ଶୋଉଛନ୍ତି, ବହୁତ ଖୁସିରେ ରାତି ଯାକ ଗପି ଗପିକି ଶୋଉଛନ୍ତି। ଏଇଠି ବି ଗୋଟେ ଏସି ଲାଗିଛି ଦେଖନ୍ତୁ, ପିଲାମାନଙ୍କର ବି ସୁବିଧା ପାଇଁ। ଆଉ ଦେଖନ୍ତୁ ଏଇ କବାଟଟା କୋଉଟା କହିଲେ, ଏଇଟା ଯୋଉଟା ପ୍ରଥମେ ଆରମ୍ଭ କରିଥିଲି ଯେ ଏଇଟା ହଉଛି ସଭା ଉପର ଫ୍ଲୋରର କବାଟଟା ବାହାରକୁ ଯିବା ପାଇଁ, କିନ୍ତୁ ଆମେ ଏଇଟା ସବୁବେଳେ କ୍ଲୋଜ ରଖୁଛୁ, କାହିଁକିନା ପିଲାମାନେ ଏଠି ଶୋଉଛନ୍ତି, ସେଫ୍ଟି ପାଇଁ ଏଟାକୁ କ୍ଲୋଜ ରଖୁଛୁ ସବୁବେଳେ। ଚାଲନ୍ତୁ ଖୋଲିକି ଦେଖେଇ ଦଉଛି। ଏଇଠି ଦେଖନ୍ତୁ ଗାଡ଼ି ଗୁଡ଼ାକ ବି ଆମର ପାର୍କ ହେଇଛି। ବନ୍ଦ କରିଦେବା, ପିଲାମାନଙ୍କର ସେଫ୍ଟିଟା ଦରକାର, ଶୋଇବାକୁ ଆସିବେ ସେମାନେ ଆଉ କିଛି ସମୟ ପରେ। ଆଉ ଏଇଠି ଛୋଟିଆ ଟିଭିଟିଏ ଅଛି, ପିଲାମାନେ ବି ବେଳେବେଳେ ଦେଖୁଛନ୍ତି, ଆଇସ୍ ଆଇସ୍ ଦେଖୁଥିଲେ ସେମାନେ କାଲି ଯାହା ଥିଲା ଏଇଠି। ଆଉ ଦେଖନ୍ତୁ ସେଫ୍ଟି ପାଇଁ ଏମାନଙ୍କର ଫାୟାର ଏକ୍ସଟିଂଗୁଇସର ବି ଅଛି, କିଛି ବି ଅସୁବିଧା ହେଲେ ଏଇଟା ୟୁଜ୍ କରିପାରିବେ। ସବୁ ଫ୍ଲୋରରେ ଗୋଟେ ଗୋଟେ ଅଛି। ଆଉ ଏଠି ଗୋଟେ ବେଡରୁମ୍ ମଧ୍ୟ ଅଛି।
ଦେଖନ୍ତୁ, ଏଇ ଘରଟିରେ ତିନିଟି ବେଡରୁମ୍ ଅଛି ଆଉ ଏଇ ଛୁଆମାନଙ୍କର ଶୋଇବା ପାଇଁ ଏଇ ଜାଗାଟି ଅଛି, ଏଇ ବ୍ୟବସ୍ଥାଟି ଅଛି। ଆସନ୍ତୁ ଦେଖିବା ଏଇ ବେଡରୁମ୍ଟି ଅଛି। ଦେଖନ୍ତୁ, ଯାହା ଯେମିତି ସୁବିଧା ଥିବା କଥା, ଗୋଟେ ବେଡ୍ଟେ ପଡ଼ିଛି, ଲ୍ୟାମ୍ପ ଲାଗିଛି, ଏସିଟା ଲାଗିଛି, ବାସ୍। କିନ୍ତୁ ଦେଖିପାରୁଛନ୍ତି ଏ କାଠଟା ଯୋଉ ତିଆରି ହେଇଛି, କାଠରେ ତିଆରି ଘର କେମିତି ପୁରା ତ୍ରିଭୁଜାକାର ହେଇକି ହେଇଛି ଆଉ ଏଠି ସ୍ଲାବ୍ ଗୁଡାକ ଲାଗିଛି। ଆପଣ ମୋର କାଠରେ ତିଆରି ହେଇଥିବା ଘର ଭିଡ଼ିଓଟି ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖିବେ। ସେଥିରେ ମୁଁ ବହୁତ ଭଲ ଭାବରେ ଦେଖେଇଛି ଯେ ଏଠି କାଠରେ ଘର କେମିତି କନଷ୍ଟ୍ରକ୍ସନ ହୁଏ, ପୁରା ଫାଉଣ୍ଡେସନଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁ ଦେଖେଇଛି। ଚାଲନ୍ତୁ ତାହେଲେ ତଳକୁ ଯିବା ଏବେ। ଆଉ ଏବେ ଯିବା ସବୁଠୁ ତଳ ଫ୍ଲୋରକୁ, ଆଉ ଯୋଉଠି ରହିଛି ଏକଦମ କ'ଣ କହିଲେ ପିଲାମାନଙ୍କ ପାଇଁ ଗୋଟେ ବୁଜବୁଜିଆ। ସେ ଭିତରୁ କ'ଣ ସବୁ ବାହାର କରିକି ସେମାନେ କ'ଣ କରୁଛନ୍ତି ଆଉ ସବୁବେଳେ ପାଇଁ ସେଇଠି ହିଁ ରହୁଛନ୍ତି। ଆଜିକାଲି ଟିଭି ବେଶୀ ଦେଖା ହଉନି, ଆଜିକାଲି ଆଇପ୍ୟାଡ୍ କି ଫୋନ୍ ବି ବେଶୀ ଦେଖା ହଉନି। ଆପଣମାନେ ଭାବୁଥିବେ, ଆଶ୍ଚର୍ଯ୍ୟ ହେଇଯାଉଥିବେ, ଟିଭି ଫୋନ୍ ଦେଖୁନାହାନ୍ତି ଆଜିକାଲିକା ପିଲା କ'ଣ କରୁଛନ୍ତି? ତାହେଲେ ଚାଲନ୍ତୁ ତଳେ ଯାଇକି ଦେଖିବା କ'ଣ କରୁଛନ୍ତି ସେମାନେ। କ'ଣ
No!
ଆସନ୍ତୁ ଦେଖନ୍ତୁ କ'ଣ କରୁଛନ୍ତି ପିଲାମାନେ ଏଠି। ପୁରା ଭୁବନେଶ୍ୱର ଯଦି ମଲ୍ ଯାଇଥିବେ ଆପଣ ଖେଳିବା ପାଇଁ, ସେ ପୁରା ବନ୍ଦୋବସ୍ତ ଏଠି ଅଛି। ସିଆ ଆଉ ତା ସାଙ୍ଗ ନାୟୁ ଦି ଜଣ ଯାକ ଏଠି କ'ଣ ଖେଳୁଛନ୍ତି ଦେଖନ୍ତୁ। ସିଆ, ତୁ କ'ଣ କରୁଛୁ?
Okay, got it! Yes! Got it!
ଦେଖନ୍ତୁ, ଏଇଠି ଖେଳୁଛନ୍ତି ଆଉ ସବୁ ପ୍ରକାର। ଏଇଟା କି ଭଏସ ଓଭର ଦେଇଥିଲେ ଟିକେ ଶୁଭିବନି। ସାରା କରୁଛି ଏଠି କାର ରେସିଂ। ସାରା କଣ?
Car racing, no boat race.
ଆଚ୍ଛା, ବୋଟ ରେସିଂ, ମୁଁ ଭୁଲ କହିଦେଲି, ବୋଟ ରେସିଂ କରୁଛି ସାରା। ଆଉ ପୂର୍ବିକା, what you are doing?
I'm doing a laser hunt.
Do you like it?
Very much, it's so fun.
ଓ ଦେଖନ୍ତୁ, ଖେଳି ଖେଳିକି ପୁରା ବାଇଆ ମାନେ ବିଲକୁଲ ଯାଉନାହାନ୍ତି କି ଟିଭି ଦେଖୁନାହାନ୍ତି।
I like to candy, Betsy.
ଚାଲି। ଆଚ୍ଛା, କେତେଟା ଅଛି ଦେଖନ୍ତୁ, 1, 2, 3, 4, 5, 6, 7ଟା ବିଭିନ୍ନ ପ୍ରକାରର ଗେମ୍। ଆଉ ପିଲାମାନେ ଖେଳି ଖେଳି ଏଠି ମଜା କରୁଛନ୍ତି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ବି, ଏଗୁଡ଼ା କ'ଣ କହିଲେ, ପିଲାଦିନେ କ'ଣ ଖାଉଥିଲେ? କ୍ୟାଣ୍ଡିଜ୍। ସେଇଟା ଏଇଠି ମିଳୁଛି। ମଜାରେ candy ବି ଖାଇ ଚାଲିଛନ୍ତି ବିନା ବାଧାରେ।
You come, come sit here. You come sit here with me.
ଆଉ ଏଇଠି ରହିଛି ଆଉ ଗୋଟେ ବେଡରୁମ୍, ସେଇଟା ବି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଠି ଦେଖନ୍ତୁ, ଦୁଇଟି ବେଡ୍ ଅଛି ଆଉ କାଟ ଆହୁଲା ମାରିଲା ଭଳିଆ ଗୋଟେ ରଖିଛନ୍ତି ସଜେଇବା ପାଇଁ। ଏଠି ପାଖରେ ସେ ଲେକ୍ଟା ଆପଣମାନେ ତ ଦେଖିବେ, ଆଗକୁ ଦେଖେଇବି। ଆଉ ଦେଖନ୍ତୁ, ଆଉ ଗୋଟେ ବଢିଆ ଜିନିଷ ଏଇଠି ରହିଛି, ସେମିତି ବହୁତ ଗୁଡେ ବହି। ମତେ ଲାଗୁଛି ଏଠିର ଯୋଉ ଘର ମାଲିକ ଅଛନ୍ତି, ଯିଏ ଏଠିର ଓନର, ତାଙ୍କୁ ବହିପତ୍ର ପଢିବାକୁ ଭଲ ଲାଗୁଥିବ, ଠିକ ମୋରି ପରିକା। ଆପଣମାନଙ୍କ ଭିତରୁ କାହାକୁ ବହି ପଢିବାକୁ ଭଲ ଲାଗେ, ମତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି କହିବେ। ପୁରା ମନ ଖୁସି ହେଇଯାଉଛି ମୋର ଏଠିକି ଦେଖିକି। ଆଉ ଏଇଟା ବାହାରକୁ ଯିବାକୁ ରାସ୍ତା, ମାନେ ଘରର ପଛପଟକୁ। ଚାଲନ୍ତୁ ଦେଖିବା ପଛପଟେ କ'ଣ ଅଛି କି। ଏଇଠି ଦେଖନ୍ତୁ, ସେ ଗଛ ଗଣ୍ଡିଟା ଯୋଉ ପଡିଥିଲା, ମୁଁ ଉପରୁ ଦେଖେଇଥିଲି ଆପଣଙ୍କୁ, ସେଇଟା ଏଠି ପଡିଛି। ଆଉ ଏଠି କିଛି ବେଶୀ କରିନାହାନ୍ତି ସିଏ, କିନ୍ତୁ ପଛପଟଟା ଏମିତି ଜଙ୍ଗଲ ପୁରା ଅଛି, ବହୁତ ସୁନ୍ଦର ଜଙ୍ଗଲ। ଏଠି ଅଛି ଆଉ ଗୋଟେ ବାଥରୁମ।
Booster.
ପିଲାମାନଙ୍କୁ ଯେମିତି ଯିବାକୁ ଖେଳିଲା ବେଳକୁ ଉପରକୁ ଯିବାକୁ ନ ପଡେ, ଏଠି ଗୋଟେ ଆରାମସେ ସେମାନେ ଆସିପାରିବେ।
Booster.
ସେମିତି ବାଥରୁମ ଆଉ ସାୱାର ପ୍ଲେସ୍ ଅଛି ଗୋଟେ ଏଠି।
We gonna play the
ଆଉ ଗୋଟେ ଜିନିଷ ଯୋଉଟା ବହୁତ ଦରକାର, ବେଶୀ ଦିନ ପାଇଁ ଯଦି ଆପଣ ଆସିବେ ତାହେଲେ ଲୁଗାପଟା ସଫା କରିବାକୁ ପଡିବ ନା, ସେଥିପାଇଁ ଏଠି ଅଛି washer dryer.
We played seven. Played seven. You're on seven.
ଦେଖନ୍ତୁ, ଲୁଗା ସଫା ବି ହେଇ ଚାଲିଛି। ଆଉ ଏଇଟା ତ ୱାସର ଡ୍ରାୟର। ଆଉ ଦେଖନ୍ତୁ, ଏଠି ସବୁ ଏକ୍ସଟ୍ରା ସିଟ୍ ବି ଦେଇଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କର ୟୁଜ୍ ପାଇଁ ଏକ୍ସଟ୍ରା ସିଟ୍ ଗୁଡାକ ବି ଦେଇଛନ୍ତି।
Hey,
ହଁ।
Ramika.
ଆମେରିକାର ଗାଁ ଘର ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଆଜିର ଏପିସୋଡଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ କରିବେ ଗୋଟେ ଲାଇକ୍, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଏପିସୋଡ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।